ଆର୍ୟନ ଖାନଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜ୍ରେ ନିଶା ନିବାରଣ ବିଭାଗ ବିରୋଧରେ ନକାରାତ୍ମକ ଚିତ୍ରଣ ପାଇଁ ପୂର୍ବତନ ନାର୍କୋଟିକ୍ସ ଅଧିକାରୀ ସମୀର ୱାଙ୍ଖଡ଼େ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୱାଙ୍ଖଡ଼େ ଶାହରୁଖ ଖାନ ଓ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ, ତାଙ୍କ କମ୍ପାନୀ ତଥା ଦ ବ୍ୟାଡ୍ସ ଅଫ୍ ବଲିଉଡ୍ ସିରିଜ୍ର ନିର୍ମାତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରି 2 କୋଟି ଟଙ୍କା କ୍ଷତିପୂରଣ ମାଗିଛନ୍ତି। ଏହି ଟଙ୍କାକୁ ସେ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ ଦାନ କରିବେ ବୋଲି କହିଛନ୍ତି। ୱାଙ୍ଖଡ଼େଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଅଭିନେତା ଶାହରୁଖ ଖାନ ଓ ଗୌରୀ ଖାନଙ୍କ ମାଲିକାନାରେ ଥିବା Red Chillies Entertainment Private Limited, OTT platform Netflix ଓ ଅନ୍ୟମାନଙ୍କ ବିରୋଧରେ ସ୍ଥାୟୀ ଅନିବାର୍ଯ୍ୟ ନିଷେଧାଜ୍ଞା, ଘୋଷଣାନାମା ଓ କ୍ଷତିପୂରଣ ଆଶ୍ୱସ୍ତି ମାଗି ସେ ଦିଲ୍ଲୀ ହାଇକୋର୍ଟରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ରେଡ୍ ଚିଲିଜ୍ ଦ୍ୱାରା ନିର୍ମିତ ଓ ନେଟଫ୍ଲିକ୍ସ ଦ୍ୱାରା ପ୍ରସାରିତ ହୋଇଥିବା ଭିଡିଓ ଦୁର୍ଭାଗ୍ୟଜନକ ଓ ଅପମାନଜନକ ବୋଲି ସେ କହିଛନ୍ତି। ବିବୃତ୍ତିରେ କୁହାଯାଇଛି ଯେ ଏହି ସିରିଜ୍ ଡ୍ରଗ୍ ବିରୋଧୀ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକର ଏକ ବିଭ୍ରାନ୍ତିକର ଓ ନକାରାତ୍ମକ ଚିତ୍ରଣ ପ୍ରସାର କରୁଛି, ଯାହାଦ୍ୱାରା ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକ ଉପରେ ଜନସାଧାରଣ ବିଶ୍ୱାସ ହ୍ରାସ ପାଇଛି। ତେବେ ସୂଚନାଯୋଗ୍ୟ ଯେ ଦ ବ୍ୟାଡ୍ସ ଅଫ୍ ବଲିଉଡର ପ୍ରଥମ ଏପିସୋଡରେ ଦେଖିବାକୁ ମିଳିଛି, ସମୀର ୱାଙ୍ଖଡ଼େଙ୍କ ପରି ଏକ ଚରିତ୍ର ଏକ ବଲିଉଡ ପାର୍ଟି ବାହାରେ ପହଞ୍ଚି ବଲିଉଡର ଲୋକଙ୍କୁ ଖୋଜୁଛନ୍ତି, ଯେଉଁମାନେ ଡ୍ରଗ୍ସ ବ୍ୟବହାର କରୁଛନ୍ତି। ସେପ୍ଟେମ୍ବର 18ରେ ନେଟଫ୍ଲିକ୍ସରେ ଏହି ସିରିଜ୍ ଷ୍ଟ୍ରିମିଂ ଆରମ୍ଭ ହେବା ପରଠାରୁ ସୋସିଆଲ ମିଡିଆରେ ଏହି ଚରିତ୍ର ସମୀର ୱାଙ୍ଖଡ଼େଙ୍କ ସହ ମେଳ ଖାଉଥିବା ଖବର ଭାଇରାଲ ହୋଇଛି। ତାଙ୍କ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବା ପାଇଁ ଜାଣିଶୁଣି ଏଭଳି କରାଯାଇଛି ବୋଲି ୱାଙ୍ଖଡ଼େ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।